Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important current affairs and GK MCQ quiz, ଯାହାକି ଆପଣମାନଙ୍କର OSSSC SSD exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର SSD ସେବକ ସେବିକା, TGT arts, PCM, CBZ, Hindi, Sanskrit, PET ସମସ୍ତ ଏକ୍ଜାମ୍ ପାଇଁ current affairs and GK common paper ୱାନ୍ଟା ସମସ୍ତ ପାଇଁ କମନ୍ ଅଟେ। ତ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ତ ଆମର SSD ପାଇଁ କ୍ଲାସ୍ ବନ୍ଦ ଥିଲା, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତ କ୍ଲାସ୍ ଆମର current affairs and GK class number ଇଏ ହେଉଛି 12th। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍। ଆପଣ ଚାହିଁଲେ 50ରୁ କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been selected for the Jnanpith Award in March 2025? ସେ କହୁଛି, ମାର୍ଚ୍ଚ 2025ରେ ଏମାନଙ୍କ ମଧ୍ୟରୁ କିଏ ଜ୍ଞାନପୀଠ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି? ଚାରିଟା ଅପସନ୍ ଦେଇଛି, ଗୁଲଜାର, ବିନୋଦ କୁମାର ଶୁକ୍ଳା, ଜାଭେଦ ଅଖ୍ତାର ନା ରସ୍କିନ୍ ବଣ୍ଡ। ତ ଦେଖନ୍ତୁ, 2025 ମାର୍ଚ୍ଚ ମାସରେ ଜ୍ଞାନପୀଠ ପୁରସ୍କାରରେ ପୁରସ୍କୃତ ବା ସିଲେକ୍ଟେଡ୍ ହେଇଛନ୍ତି, ସେ ହେଉଛନ୍ତି ବିନୋଦ କୁମାର ଶୁକ୍ଳା। କିଏ ନା ବିନୋଦ କୁମାର ଶୁକ୍ଳା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is elected the first women president of International Olympic Committee in March 2025? ସେ କହୁଛି, ମାର୍ଚ୍ଚ 2025ରେ ଆମର ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି ଆଇଓସିର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଲେ ବା କିଏ ନିର୍ବାଚିତ ହେଲେ? ପ୍ରଥମ ମହିଳା ପ୍ରେସିଡେଣ୍ଟ ନିର୍ବାଚିତ ହୋଇଛନ୍ତି କିଏ? ଉସେନ୍ ବୋଲ୍ଟ, କିର୍ଷ୍ଟି କଭେଣ୍ଟ୍ରି ନା ମାଇକେଲ ଫେଲ୍ପସ୍ ନା ସାଇମନ୍ ବାଇଲ୍ସ? ତ ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟିର ପ୍ରଥମ ମହିଳା ପ୍ରେସିଡେଣ୍ଟ ବନିଛନ୍ତି କିର୍ଷ୍ଟି କୋଭେଣ୍ଟ୍ରି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କିର୍ଷ୍ଟି କୋଭେଣ୍ଟ୍ରି। ଇଏ ହେଉଛନ୍ତି କିର୍ଷ୍ଟି କୋଭେଣ୍ଟ୍ରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the first Indian to win the Fred Darrington Saint Master Award? Exam ପାଇଁ ସବୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ରହିଛି, ଏକଦମ ଇମ୍ପୋର୍ଟାଣ୍ଟ ରହିଛି, ତ ନିହାତି ଆପଣମାନେ ନୋଟ୍ କରିନେବେ। ସେ କହୁଛି, who become the first Indian to win the Fred Darrington Saint Master Award? ତ ପ୍ରଥମ ଭାରତୀୟ କିଏ, ଯିଏକି ଫ୍ରେଡ୍ ଡେରିଂଟନ୍ ସେଣ୍ଟ ମାଷ୍ଟର ଆୱାର୍ଡ଼ ପାଇଛନ୍ତି? ତ ଚାରିଟା ଅପସନ୍ ଦେଇଛି, ସୁବୋଧ କେରକର, ସୁଦର୍ଶନ ପଟ୍ଟନାୟକ, ନୀତିଶ ଭାରତୀ ନା ହରବିନ୍ଦର ସିଂ ଗିଲ୍। ତ କରେକ୍ଟ ଆନ୍ସର ହେଉଛି ସୁଦର୍ଶନ ପଟ୍ଟନାୟକ, ଆମ ଓଡ଼ିଶାର ସୁଦର୍ଶନ ପଟ୍ଟନାୟକ। ଆଉ ଆପଣ ଜାଣିଛନ୍ତି, OSSSର ଫେଭରାଇଟ୍ ହେଉଛି ଓଡ଼ିଶା GK and Odisha current affairs. Odisha ଜିକେର ଅଧିକ ପକାଉଛି, ଓଡ଼ିଶା କରେଣ୍ଟ ଆଫେୟାର୍ସ ମଧ୍ୟ ପକାଉଛି। ସେଥିପାଇଁ ଆପଣ ଓଡ଼ିଶା ଜିକେ, ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଜମାରୁ ଜମାରୁ ଆପଣମାନେ ତାକୁ ଇଗ୍ନୋର କରିବେ ନାହିଁ। ତ ସୁଦର୍ଶନ ପଟ୍ଟନାୟକ, ଓଡ଼ିଶାର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକକୁ ଏଇ ଆୱାର୍ଡ଼ ଦିଆଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been recommended as the 52nd Chief Justice of India with effect from May 12th, 2025, sorry, May 14th? ସେ କହୁଛି ଯେ 2025 ମେ 14 ତାରିଖରୁ କିଏ ଆମ ଦେଶର 52ତମ ଚିଫ୍ ଜଷ୍ଟିସ୍ ବନିବେ? 52ତମ ଚିଫ୍ ଜଷ୍ଟିସ୍ ବନିବେ ବା ସୁପ୍ରିମକୋର୍ଟର 52 ନମ୍ବର ମୁଖ୍ୟ ବିଚାରପତି ବନିବେ କିଏ? ତ ଦେଖନ୍ତୁ, ମେ ମାସ 13 ତାରିଖରେ ଆମର ସଞ୍ଜୀବ ଖାନ୍ନା ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ପ୍ରେଜେଣ୍ଟ କିଏ ଅଛନ୍ତି? ସଞ୍ଜୀବ ଖାନ୍ନା ଅଛନ୍ତି। ଇଏ ମେ ତାରିଖ 13 ତାରିଖରେ ରିଟାୟାର ନେଉଛନ୍ତି ବା ଅବସର ନେଉଛନ୍ତି। ତ ତାଙ୍କ ଜାଗାରେ ବର୍ତ୍ତମାନ କିଏ ନୂଆ ହେବେ? ଆମର ନୂଆ ଚିଫ୍ ଜଷ୍ଟିସ୍ ବନିବେ କିଏ ନା ସିଏ ହେଉଛନ୍ତି ଜଷ୍ଟିସ୍ ବି ଆର୍ ଗବାଇ। ଜଷ୍ଟିସ୍ ବି ଆର୍ ଗବାଇ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଏ କ୍ୱେଶ୍ଚିନ୍ ଗୁଡ଼ାକ ଆମର ଆସିବାର ବହୁତ ଚାନ୍ସେସ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new DGP, Director of Fire and Rescue Service? Recently ବର୍ତ୍ତମାନ କାହାକୁ ଆମର ରିସେଣ୍ଟଲି କାହାକୁ ନୂଆ ଡିଜିପି, ଆମର ଡିଜିପି ମାନେ ପୋଲିସର ଯିଏ Director General or Director of Fire and Rescue ସର୍ଭିସରେ ନିଯୁକ୍ତି ପାଇଛନ୍ତି? ତ କିଏ ପାଇଛନ୍ତି ନା ସେ ହେଉଛନ୍ତି ସୀମା ଅଗ୍ରୱାଲ, ଏମ୍ ସାଥିଆ ପ୍ରିୟା ନା ରୂପେଶ କୁମାର ମୀଣା ନା ବିଜେନ୍ଦର ଏସ୍ ବିଦାରୀ। ତ କରେକ୍ଟ ଆନ୍ସର ହେଉଛି ସୀମା ଅଗ୍ରୱାଲ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new president of the Asian Cricket Council? ସେ କହୁଛି, ଏସିଆନ୍ କ୍ରିକେଟ କାଉନସିଲ୍ର ନୂଆ ପ୍ରେସିଡେଣ୍ଟ କିଏ? ଏସିଆନ୍ କ୍ରିକେଟ କାଉନସିଲ୍ର ନୂଆ ପ୍ରେସିଡେଣ୍ଟ ବନିଛନ୍ତି କିଏ ନା ସିଏ ହେଉଛି ଆମର କ'ଣ ଜୟ ଶାହ, ମହସିନ ନକଭି, ସାମି ସିଲଭା ନା ଏହସାନ ମନି।
ତ ଦେଖନ୍ତୁ, ACC, Asian cricket councillor president ଥିଲେ କିଏ ନା ଶ୍ରୀଲଙ୍କାର ସାମି ସିଲଭା ଥିଲେ, ସାମି ସିଲଭା ଥିଲେ। ବର୍ତ୍ତମାନ ତାଙ୍କୁ ରିପ୍ଲେସ୍ କରୁଛନ୍ତି କିଏ ନା ତାଙ୍କୁ ରିପ୍ଲେସ୍ କରୁଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ମହସିନ ନକବି। ତ ବର୍ତ୍ତମାନ ଏସିଆନ୍ କ୍ରିକେଟ କାଉନସିଲର ନୂଆ ପ୍ରେସିଡେଣ୍ଟ ବନୁଛନ୍ତି ମହସିନ ନକବି। ଇଏ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ଥିଲେ ପୂର୍ବରୁ। ଆଉ ଆପଣ ଜାଣିଛନ୍ତି, ଆମର ଆଇସିସିର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଜୟ ଶାହ ଅଛନ୍ତି, ପ୍ରେସିଡେଣ୍ଟ ଜୟ ଶାହ ଅଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is India's rank in term of the largest railway network in the world? ସେ କହୁଛି, ସାରା ବିଶ୍ୱରେ ଆମର ରେଲୱେ ନେଟୱାର୍କ ହିସାବରେ ଇଣ୍ଡିଆର ର୍ୟାଙ୍କ କେତେ? ଫାର୍ଷ୍ଟ ନା ସେକେଣ୍ଡ ନା ଥାର୍ଡ ନା ଫୋର୍ଥ? ଇଣ୍ଡିଆ ର୍ୟାଙ୍କ ହେଉଛି fourth largest railway network. Option number D ହେଉଛି correct answer, fourth largest. Next question ରହିଛି, Who was appointed as the chairperson of the IAAF Athletes Commission in April 2025? ସେ କହୁଛି ଯେ ଏପ୍ରିଲ 2025ରେ ଆମର ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନର ଚେୟାରପର୍ସନ କିଏ ନିଯୁକ୍ତି ହେଲେ? ଏପ୍ରିଲ 2025ରେ ଆମର ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନ ବା ଫେଡେରେସନ ଆଥଲେଟିକ୍ କମିଶନର ଚେୟାରମ୍ୟାନ୍ କିଏ ବନିଛନ୍ତି? ତ ଲଭଲିନା ବୋରଗୋହେଁ, PV Sindhu ନା ସାକ୍ଷୀ ମଲ୍ଲିକ ନା ମୀରାବାଇ ଚାନୁ? ତ କରେକ୍ଟ ଆନ୍ସର ହେଉଛି ମୀରାବାଇ ଚାନୁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was honoured with the Master Humour Award at the 2025 Macau International Comedy Festival in China? ସେ କହୁଛି ଯେ ଚାଇନାରେ ମାକାଉ ଇଣ୍ଟରନ୍ୟାସନାଲ କମେଡ଼ି ଫେଷ୍ଟିଭାଲ ଚାଲିଛି, ସେଥିରେ କାହାକୁ 2025 ମାଷ୍ଟର ହ୍ୟୁମର ଆୱାର୍ଡ଼ରେ ସମ୍ମାନିତ କରାଯାଇଛି? ତ ଚାରିଟା ଅପସନ୍ ରହିଛି, ଶାହରୁଖ ଖାନ, ଅମୀର ଖାନ, ସଲମାନ ଖାନ ନା ଇରଫାନ ଖାନ। ତ 2025 ମାଷ୍ଟର ହ୍ୟୁମର ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ଅମୀର ଖାନ। ଇମେଜ ଦେଖି ଜାଣିପାରୁଛନ୍ତି, ଅମୀର ଖାନ। କେଉଁଠି ଦେଇଛି ନା ଚାଇନାର ମାକାଉ ଇଣ୍ଟରନ୍ୟାସନାଲ କମେଡ଼ି ଫେଷ୍ଟିଭାଲରେ ତାଙ୍କୁ ଏଇ ଆୱାର୍ଡ଼ ମିଳିଛି ବା ଏହି ସମ୍ମାନରେ ସମ୍ମାନିତ କରାଯାଇଛି ଅମୀର ଖାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who won the ICC Men's Player of the Month award for March 2025? ସେ କହୁଛି, ମାର୍ଚ୍ଚ 2025ର ICC Men's Player of the Month award winner କିଏ? ଆଇସିସି ଦ୍ୱାରା ପ୍ରତିବର୍ଷ, ସରି, ପ୍ରତି ମାସରେ ପ୍ଲେୟର ଅଫ୍ the award ଦିଆଯାଉଛି ମେନ୍ସ ଆଣ୍ଡ ଓମେନ୍ସ କ୍ୟାଟେଗୋରୀରେ। ତ ସେ କହୁଛି, ICC Men's Player of the Month award March ମାସରେ କିଏ ୱିନର? ତ ମାର୍ଚ୍ଚ ମାସର ୱିନର ହେଉଛି ଶ୍ରେୟସ ଆୟାର, ଶ୍ରେୟସ ଆୟାର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been reappointed as the chairperson of the ICC Men's Cricket Committee in April 2025? ସେ କହୁଛି, ଏପ୍ରିଲ 2025ରେ, ଆମର ଯେଉଁ 2025 ଏପ୍ରିଲ ମାସରେ ଆଇସିସି ମେନ୍ସ କ୍ରିକେଟ କମିଟିର ଚେୟାରପର୍ସନ କାହାକୁ ପୁନଃ ନିଯୁକ୍ତି କରାଗଲା? ତ ପୂର୍ବରୁ ସେ ଥିଲେ, ଆଇସିସି ମେନ୍ସ କ୍ରିକେଟ କମିଟିର ଚେୟାରପର୍ସନ ଥିଲେ। ବର୍ତ୍ତମାନ ତାଙ୍କୁ ରିଆପଏଣ୍ଟମେଣ୍ଟ କରାଯାଇଛି ବା ପୁନର୍ବାର ପୁଣି ଥରେ ନିଯୁକ୍ତି କରାଯାଇଛି। ତ ସେ କିଏ? ଅନିଲ କୁମ୍ବଲେ ନା ଜୋନାଥନ ଟ୍ରଟ୍, ସୌରଭ ଗାଙ୍ଗୁଲି ନା ଭିଭିଏସ୍ ଲକ୍ଷ୍ମଣ? ଇମେଜ ଦେଖି ଜାଣିପାରୁଛନ୍ତି, ଇଏ ହେଉଛନ୍ତି ଆମର ସୌରଭ ଗାଙ୍ଗୁଲି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ସମସ୍ତ question important question, selected question. ତ ଦେଖନ୍ତୁ, ଆମର ଆଇସିସି ମେନ୍ସ କ୍ରିକେଟ କମିଟିରେ ଟୋଟାଲ ଛଅ ଜଣ ମେମ୍ବର ରହନ୍ତି। ଜଣେ ଚେୟାରପର୍ସନ ଆଉ ପାଞ୍ଚ ଜଣ ତାର ପ୍ୟାନେଲ ମେମ୍ବର ରହନ୍ତି। ସୌରଭ ଗାଙ୍ଗୁଲି ହେଉଛନ୍ତି ଚେୟାରପର୍ସନ ଏଇ କମିଟିର। ଆଉ ହମିଦ ହାସନ, ଡେସମଣ୍ଡ ହାୟାନ୍ସ, ଟେମ୍ବା ବାବୁମା, ଭିଭିଏସ୍ ଲକ୍ଷ୍ମଣ, ଜୋନାଥନ ଟ୍ରଟ୍, ଏମାନେ ହେଉଛନ୍ତି ସେଥିରେ ଜଣେ ଜଣେ କମିଟିର ମେମ୍ବର ଅଟନ୍ତି, କମିଟି ମେମ୍ବର ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who won the Freestyle Chess Grand Slam 2025? ସେ କହୁଛି, 2025 Freestyle Chess Grand Slam winner କିଏ? 2025 Freestyle Chess Grand Slam winner ହେଉଛନ୍ତି କିଏ ନା ସେ ହେଉଛନ୍ତି ଆମର କ'ଣ? Magnus Carlsen. Option number C is correct answer, Magnus Carlsen. ଇଏ ହେଉଛି ଏପ୍ରିଲ ମାସର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who won the 2025 presidential election in Ecuador? ତ ଏପ୍ରିଲ ମାସରେ ହିଁ ବର୍ତ୍ତମାନ ଆମର ଇକ୍ୱାଡରରେ ଇଲେକ୍ସନ୍ ଚାଲିଥିଲା, ପ୍ରେସିଡେଣ୍ଟ ମାନଙ୍କର ପ୍ରେସିଡେନ୍ସିଆଲ ଇଲେକ୍ସନ୍ ଚାଲିଥିଲା। ତ ପ୍ରେସିଡେନ୍ସିଆଲ ଇଲେକ୍ସନରେ କିଏ ଜିତିଛି ବା ନୂଆରେ ବର୍ତ୍ତମାନ ନୂଆ ଇକ୍ୱାଡରର ନୂଆ ପ୍ରେସିଡେଣ୍ଟ କିଏ ବନିଛନ୍ତି? ଇକ୍ୱାଡରର ନୂଆ ପ୍ରେସିଡେଣ୍ଟ ବନିଛନ୍ତି କିଏ ନା ସିଏ ଦେଖନ୍ତୁ, ଲୁସିଆ ଗୋଞ୍ଜାଲେନ୍ସ ନା ଗୁଲିମେର ଲାସୋ, ଡାନିଏଲ ନୋବୋଆ ନା ରାଫେଲ କୋରିଆ? ତ କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଡେନିଏଲ ନୋବୋଆ। ଡେନିଏଲ ନୋବୋଆ ବର୍ତ୍ତମାନ ଇକ୍ୱାଡରର ନୂଆ ପ୍ରେସିଡେଣ୍ଟ ବନିଛନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is hosting the seventh edition of Khelo India Youth Games 2025? ସେ କହୁଛି 2025 ଖେଲୋ India Youth Games seventh edition hosting ହେଇଛି। ଏଇଟା କେଉଁ ଦେଶ ହୋଷ୍ଟ କରୁଛି? କେଉଁ ଦେଶ, ସରି, କେଉଁ ରାଜ୍ୟ, କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟ ହୋଷ୍ଟ କରୁଛି? ତ କେଉଁ ଷ୍ଟେଟ୍ ହୋଷ୍ଟ କରୁଛି? ଏଇଟା ହୋଷ୍ଟିଂ ଷ୍ଟେଟ୍ ହେଉଛି ବିହାର। ବିହାରରେ ଏଇଟା ହେବ। ଆମର ବିହାରର କେଉଁ ଜାଗାରେ ହେବ ନା ଆମର ବିହାରର ଏଇଟା ଆମର ସେଭେନ୍ଥ ଏଡ଼ିସନ୍ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର। ତ ଏଇଟା 4ରୁ 15 ମେ ହେବାକୁ ଯାଉଛି। 4 ମେରୁ 15 ମେ। କେଉଁଠି କେଉଁଠି ହେବ ନା ପାଟନାରେ ହେବ, ଗୟାରେ ହେବ, ରାଜଗିରରେ ହେବ, ବେଗୁସରାଇ ଆଣ୍ଡ ଭାଗଲପୁର। ଏଇସବୁ ସହରରେ, ପାଟନା, ଗୟା, ରାଜଗିର, ବେଗୁସରାଇ ଆଣ୍ଡ ଭାଗଲପୁର, ଏଇସବୁ ସହରରେ 4 ମେରୁ ନେଇକି 15 ମେ ପର୍ଯ୍ୟନ୍ତ ଆୟୋଜିତ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who hold the record for the highest individual score by an Indian in IPL history? ସେ କହୁଛି ଯେ who hold the record for the highest individual score by an Indian in IPL history? ଆଇପିଏଲ୍ର ଇତିହାସରେ ଜଣେ ଭାରତୀୟ ହିସାବରେ କିଏ ବ୍ୟକ୍ତିଗତ ହାଏଷ୍ଟ ବା ସର୍ବାଧିକ ସ୍କୋର କରିଛନ୍ତି? ତ ଚାରିଟା ଅପସନ୍ ଦେଇଛି, ବିରାଟ କୋହଲି, କେ ଏଲ୍ ରାହୁଲ, ରୋହିତ ଶର୍ମା ନା ଅଭିଷେକ ଶର୍ମା। ତ କରେକ୍ଟ ଆନ୍ସର ହେଉଛି ଅଭିଷେକ ଶର୍ମା। ଇମେଜ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ସନରାଇଜର ହାଇଦ୍ରାବାଦର ଓପନର ବ୍ୟାଟ୍ସମ୍ୟାନ୍। ଇଏ ହେଉଛନ୍ତି ଅଭିଷେକ ଶର୍ମା। କିଏ? ଅଭିଷେକ ଶର୍ମା। ସେ ହାଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର କରିଛନ୍ତି ଜଣେ ଇଣ୍ଡିଆନ୍ ହିସାବରେ। ଆଇପିଏଲ୍ରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ହିସାବରେ ସବୁଠୁ ହାଏଷ୍ଟ ସ୍କୋର କରିଛନ୍ତି 55 ବଲ୍ରେ 141। 55 ବଲ୍ରେ, ସରି, ଆପଣମାନଙ୍କୁ ସବୁ ଆଜି ଟିକେ ଗଲତ କହିଦେଉଛି, 55 ବଲ୍ରେ, 55 ବଲ୍ରେ 141। ଓକେ, ଠିକ୍ ଅଛି। ମୁଁ ମାତ୍ର 55 ବଲ୍ରେ ବା 55 ବଲ୍ରେ 141। ତ ଇଏ ହେଉଛି ଫାଷ୍ଟ। ଏଇଟା ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଫାଷ୍ଟ ଇଣ୍ଡିଆନ୍ ଯିଏକି ଆଇପିଏଲ୍ରେ ସବୁଠୁ ଅଧିକ ସ୍କୋର ମାରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the mascot of the Khelo India Youth Games 2025? ସେ କହୁଛି 2025 ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ମାସ୍କଟ କ'ଣ ଅଛି, ଶୁଭଙ୍କର କ'ଣ ଅଛି? ମାସ୍କଟ ମାନେ ଶୁଭଙ୍କର। 2025 ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଶୁଭଙ୍କର ହେଉଛି କ'ଣ? ଶେରବୀର ନା ଗଜରାଜ, ଗଜ ସିଂ ନା ସିଂବୀର? ତ କରେକ୍ଟ ଆନ୍ସର ହେଉଛି ଗଜ ସିଂ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଗଜ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was elected as the Speaker of the Delhi Assembly on February 24, 2025? ସେ କହୁଛି ଫେବୃଆରୀ 24, 2025ରେ ଦିଲ୍ଲୀର ଇଲେକ୍ସନ୍ ହେଇଥିଲା, ଆସେମ୍ବଲି ଇଲେକ୍ସନ୍ ହେଇଥିଲା। ତ ସେ କହୁଛି ଦିଲ୍ଲୀ ଆସେମ୍ବଲିର ସ୍ପିକର କିଏ ବନିଛନ୍ତି? ସ୍ପିକର କିଏ ନିର୍ବାଚିତ ହେଇଛନ୍ତି? ଦିଲ୍ଲୀ ଆସେମ୍ବଲିର ସ୍ପିକର ବନିଛନ୍ତି କିଏ? ରେଖା ଗୁପ୍ତା, ବିଜେନ୍ଦ୍ର ଗୁପ୍ତା, ରାମ ନିବାସ ଗୋଏଲ ନା ଆତିଶୀ ମାର୍ଲେନା? ତ କରେକ୍ଟ ଆନ୍ସର ହେଉଛି ବିଜେନ୍ଦର ଗୁପ୍ତା ହେଉଛନ୍ତି ସ୍ପିକର ଆଉ ଦିଲ୍ଲୀର ନୂଆ ସିଏମ୍ ହେଉଛନ୍ତି, ବିଜେନ୍ଦ୍ର ଗୁପ୍ତା ହେଉଛନ୍ତି ସ୍ପିକର ଆଉ ଦିଲ୍ଲୀର ନୂଆ ସିଏମ୍ ବନିଛନ୍ତି ରେଖା ଗୁପ୍ତା, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who launched the Fiscal Health Index 2025? ସେ କହୁଛି 2025ର ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ କିଏ ଜାରି କଲା? 2025 ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ଜାରି କରିଛି କିଏ? ଜାରି କରିଛି କିଏ ନା ଆମର ଏଇଟା ସବୁ ବର୍ଷ ଜାରି କରୁଛି କିଏ ନା ନୀତି ଆୟୋଗ ଜାରି କରୁଛି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new chairman of SEBI? ତ ଆମର ସେବି ମାନେ କ'ଣ? Securities and Exchange Board of India, Securities Exchange Board of India. ତ ସେବିର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ବନିଛନ୍ତି କିଏ ନା ସେ ହେଉଛନ୍ତି କିଏ ନା ତୁହିନ କାନ୍ତ ପାଣ୍ଡେ। ତୁହିନ କାନ୍ତ ପାଣ୍ଡେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ତୁହିନ କାନ୍ତ ପାଣ୍ଡେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is India's rank in the Global Fire Power Index 2025? ତ 2025 ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ରେ ଇଣ୍ଡିଆର ର୍ୟାଙ୍କ କେତେ? ତ ଦେଖନ୍ତୁ, ଏଇଠି ଅଲରେଡ଼ି ଆମର ମେନସନ୍ ହେଇଛି ଇଣ୍ଡିଆ ର୍ୟାଙ୍କ ହେଉଛି କେତେ, ଇଣ୍ଡିଆ ର୍ୟାଙ୍କ କେତେ ନା ହେଉଛି ଆମର ଫୋର୍ଥ ପୋଜିସନ୍। କେତେ ନା ଫୋର୍ଥ ପୋଜିସନ୍। ଏଇଠି ଆମର ଦେଇଛି India rank fourth on the Global Fire Power Index 2025। ତ ଫାଷ୍ଟ ଆମେ ଦେଖିନେବା, ଫାଷ୍ଟ ହେଉଛି କ'ଣ ନା ଫାଷ୍ଟ ହେଉଛି ୟୁଏସ୍ଏ। ୟୁଏସ୍ଏ ହେଉଛି ଫାଷ୍ଟ ନମ୍ବର, ସେକେଣ୍ଡ ହେଉଛି ରଷିଆ, ଥାର୍ଡ଼ ହେଉଛି ଚାଇନା, ଫୋର୍ଥ ହେଉଛି ଆପଣଙ୍କର ଆମର ଇଣ୍ଡିଆ। ଫୋର୍ଥ ହେଉଛି କ'ଣ? ଇଣ୍ଡିଆ। ତ ପାକିସ୍ତାନ କେତେ ନମ୍ବର ଅଛି? ପାକିସ୍ତାନ 12 ନମ୍ବର, ଭୁଟାନ 145 ନମ୍ବର। ଲାଷ୍ଟ ଅଛି ଭୁଟାନ, ଫାଷ୍ଟ ଅଛି ୟୁଏସ୍ଏ। ତ ଇଣ୍ଡିଆର ର୍ୟାଙ୍କ ହେଉଛି ଫୋର୍ଥ ପୋଜିସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is celebrated as Dol Purnima in Odisha? ତ ଆମେ ବର୍ତ୍ତମାନ କେତେ କ୍ୱେଶ୍ଚିନ୍ ଦେଖିଲେ ନା ଆପଣଙ୍କର 22ଟା କ୍ୱେଶ୍ଚିନ୍ ଦେଖିଲେ, 22 ନୁହଁ, 21 କ୍ୱେଶ୍ଚିନ୍ ଦେଖିଲେ ଆମର କରେଣ୍ଟ ଆଫେୟାର୍ସର। ବାକି ଆମେ 29 କ୍ୱେଶ୍ଚିନ୍ ଦେଖିବା, ଆମର ଜିକେ କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which of the following is celebrated as Dol Purnima in Odisha? ସେ କହୁଛି ଓଡ଼ିଶାରେ ଦୋଳ ପୂର୍ଣ୍ଣିମାକୁ ଆମେ କ'ଣ ରୂପେ ସେଲିବ୍ରେଟ୍ କରୁ? ହୋଲି ନା ରକ୍ଷାବନ୍ଧନ ନା ଦୀପାବଳି ନା ଦଶହରା? କେଉଁଟାକୁ ଆମେ ଦୋଳ ପୂର୍ଣ୍ଣିମା ରୂପେ ପାଳନ ସେଲିବ୍ରେଟ୍ କରୁଛନ୍ତି? ଆମର ହୋଲି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ହୋଲି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the author of the autobiography The Indian Struggle? ସେ କହୁଛି ଯେ ଗୋଟିଏ ଅଟୋବାୟୋଗ୍ରାଫି ଅଛି ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍, ତାର ଲେଖକ କିଏ? ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଅଟୋବାୟୋଗ୍ରାଫିର ଲେଖକ ହେଉଛନ୍ତି କିଏ? ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆନି ବେସାନ୍ତ ନା ଚିତ୍ତରଞ୍ଜନ ଦାସ? ତ ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଅଟୋବାୟୋଗ୍ରାଫିର ଅଥର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ତ ଫ୍ରେଣ୍ଡସ୍, ନିହାତି ଆପଣ ଜଣାଇବେ ଯେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଆପଣଙ୍କ ସାଙ୍ଗସାଥିମାନେ ସେୟାର କରିବେ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଉ ଏମିତି କଣ୍ଟିନ୍ୟୁ ଆମେ କ୍ଲାସ୍ କରିବା। ତ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ, ଆମେ କଣ୍ଟିନ୍ୟୁ କରିବା କି ନାହିଁ, ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ସୁଭାଷ ଚନ୍ଦ୍ର ବୋଷଙ୍କ ଅଟୋବାୟୋଗ୍ରାଫି ହେଉଛି ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍, ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the founder of the Mughal Empire in India? ସେ କହୁଛି ଇଣ୍ଡିଆରେ ମୁଗଲ ଏମ୍ପାୟାରର ସଂସ୍ଥାପକ କିଏ? ମୁଗଲ ସାମ୍ରାଜ୍ୟର ଫାଉଣ୍ଡର ବା ସଂସ୍ଥାପକ କିଏ ପଚାରିଛି। ବାବର, ହୁମାୟୁନ, ଔରଙ୍ଗଜେବ ନା ଆକବର? ତ ଇଣ୍ଡିଆରେ ମୁଗଲ ଏମ୍ପାୟାରର ଫାଉଣ୍ଡର ହେଉଛନ୍ତି କିଏ ନା ବାବର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବାବର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the ex officio chairman of the NITI Aayog? ସେ କହୁଛି ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ତ ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ମାନେ ତାର ଅଧ୍ୟକ୍ଷ କିଏ? Union Home Minister, Union Finance Minister, Prime Minister ନା ପ୍ରେସିଡେଣ୍ଟ? ତ ନୀତି ଆୟୋଗର ଚେୟାରମ୍ୟାନ୍ ସବୁବେଳେ କିଏ ରହନ୍ତି ନା Prime Minister of India. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian ruler was popularly known as Tiger of Mysore? ସେ କହୁଛି କେଉଁ ଭାରତୀୟ ଶାସକଙ୍କୁ ଟାଇଗର ଅଫ୍ ମୈସୁର ରୂପେ ପରିଚିତ? ଭାରତର କେଉଁ ଶାସକକୁ ଟାଇଗର ଅଫ୍ ମୈସୁର ବୋଲି କୁହାଯାଏ? ତ ଚାରିଟା ଅପସନ୍ ଦେଇଛି, କୃଷ୍ଣ ଦେବରାୟ, ହାଇଦର ଅଲି, ଟିପୁ ସୁଲତାନ ନା ବୁକ୍କା ରାୟ ୱାନ୍। ତ ଟାଇଗର ଅଫ୍ ମୈସୁର କାହାକୁ କୁହାଯାଉଥିଲା ନା ଆମର ଟିପୁ ସୁଲତାନକୁ କୁହାଯାଉଥିଲା। ଟିପୁ ସୁଲତାନ ଫେମସ୍ ଥିଲେ ଟାଇଗର ଅଫ୍ ମୈସୁର ନାମରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଟିପୁ ସୁଲତାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new Finance Secretary of India on March 24th, 2025? ସେ କହୁଛି 2025 ମାର୍ଚ୍ଚ 24 ତାରିଖରେ ଆମର ନୂଆ ଫାଇନାନ୍ସ ସେକ୍ରେଟାରୀ ନିଯୁକ୍ତି ହେଇଛନ୍ତି, ତାଙ୍କ ନାଁ କ'ଣ? ତୁହିନକାନ୍ତ ପାଣ୍ଡେ ନା ଅଜୟ ସେଠ ନା ରାଜୀବ କୁମାର ନା ସଞ୍ଜୟ ମଲହୋତ୍ରା? ତ ନୂଆ ଫାଇନାନ୍ସ ସେକ୍ରେଟାରୀ ବନିଛନ୍ତି କିଏ? ସେ ହେଉଛନ୍ତି ଅଜୟ ସେଠ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅଜୟ ସେଠ। ଇଏ ହେଉଛି ଆମର current affairs question. Next question ରହିଛି, where is the headquarters of National Human Rights Commission of India situated? ସେ କହୁଛି ଯେ NHRC, National Human Rights Commission ଯେଉଁ ଅଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ତାର ମୁଖ୍ୟାଳୟ କେଉଁଠି ଅଛି? ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ହେଡ଼କ୍ୱାର୍ଟର କେଉଁଠି ଅଛି? ଡେରାଡୁନ, ମୁମ୍ବାଇ, ନ୍ୟୁ ଦିଲ୍ଲୀ ନା ହାଇଦ୍ରାବାଦ? କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ନ୍ୟୁ ଦିଲ୍ଲୀ। ଆଉ ଆପଣମାନେ ଏକ୍ଜାମ୍ ପଚାରିପାରେ, who is the current chairman of NHRC? ଆମର ରିସେଣ୍ଟଲି ଆମର ଯେଉଁ ଏକ୍ଜାମ୍ ହେଇଥିଲା, ଆମର ସମସ୍ତେ ଜାଣିଛନ୍ତି, ଆମର LTR prelims exam ହେଇଥିଲା। ସେଥିରେ ଆମର LTRରେ 10 ମାର୍କ କରେଣ୍ଟ ଆଫେୟାର୍ସ ଆସୁଛି। ସେଥିରେ 10ରୁ 9ଟା କୋଶ୍ଚିନ୍ ଆମ କ୍ଲାସ୍ରୁ ଆସିଥିଲା। ଆମର ଯେଉଁ କ୍ଲାସ୍ରୁ 9ଟା କୋଶ୍ଚିନ୍ ଆସିଥିଲା। ତ ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆଉ ସେଥିରେ ପଚାରିଥିଲା ଏନ୍ଏଚ୍ଆର୍ସିର ଚେୟାରମ୍ୟାନ୍ କିଏ? ଏ କୋଶ୍ଚିନ୍ ମୁଁ ଏକ୍ଜାମ୍ ଯେଉଁ ଗୋଟିଏ ଦିନ ପୂର୍ବରୁ ମୁଁ ଏ କ୍ଲାସ୍ କରିଥିଲି, ସେଥିରେ ମୁଁ କହିଥିଲି ଯେ ଏନ୍ଏଚ୍ଆର୍ସିର ଚେୟାରମ୍ୟାନ୍ କିଏ। ସେ କୋଶ୍ଚିନ୍ ମଧ୍ୟ ସେମାନଙ୍କର ଆସିଥିଲା। ତ ଇମ୍ପୋର୍ଟାନ୍ସ ରହିବ। NHRC, national human rights commissioner chairperson ଅଛନ୍ତି ଭି ରାମ ସୁବ୍ରମଣ୍ୟମ, ଭି ରାମ ସୁବ୍ରମଣ୍ୟମ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following district has the highest urban population in Odisha as per census 2011?
ସେ କହୁଛି, 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ସହରିଆ ଲୋକ ଅଛନ୍ତି, ସହରାଞ୍ଚଳ ଲୋକ ବସବାସ କରନ୍ତି? ସହରାଞ୍ଚଳ ଲୋକ ଜନ ବା ସହରାଞ୍ଚଳ ଜନସଂଖ୍ୟା ସର୍ବାଧିକ କେଉଁ ଜିଲ୍ଲାରେ ବୋଲି ପଚାରିଛି। ମାଲକାନଗିରି, ଖୋର୍ଦ୍ଧା, ବରଗଡ଼ ନା ମୟୂରଭଞ୍ଜ? ତ ସହରାଞ୍ଚଳ ଲୋକ ସବୁଠୁ ଅଧିକ ଅଛନ୍ତି କେଉଁଠି? ଖୋର୍ଦ୍ଧା। ଆମର ଭୁବନେଶ୍ୱର ଅଛି ନା, ସେ ଭୁବନେଶ୍ୱର ଆସୁଛି ତା ଭିତରେ। ତ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଆମର ସହରାଞ୍ଚଳ ଲୋକ ଅଧିକ ଅଛନ୍ତି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bank is known as the banker's bank, banker of banks in India? Banker of bank in India. ସେ କହୁଛି ଯେ କେଉଁ ବ୍ୟାଙ୍କକୁ ବ୍ୟାଙ୍କର୍ସ ବ୍ୟାଙ୍କ ବୋଲି କୁହାଯାଏ? ବ୍ୟାଙ୍କର୍ସ ବ୍ୟାଙ୍କ ବୋଲି କୁହାଯାଏ। ଇଣ୍ଡିଆରେ କେଉଁ ବ୍ୟାଙ୍କକୁ ବ୍ୟାଙ୍କର୍ସ ବ୍ୟାଙ୍କ ବୋଲି କୁହାଯାଏ? ବ୍ୟାଙ୍କ ମାନଙ୍କର ବ୍ୟାଙ୍କ କୁହାଯାଏ କାହାକୁ? ଆମର RBI, Reserve Bank of India, ଆରବିଆଇକୁ କୁହାଯାଏ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ ବୋଲି କୁହାଯାଏ। କାହିଁକିନା ସେ ସମସ୍ତ ବ୍ୟାଙ୍କକୁ ଋଣ ପ୍ରଦାନ କରେ ଆଉ ଆମର ଯେଉଁ ବାକି ବ୍ୟାଙ୍କ ଗୁଡ଼ାକ କ'ଣ ଆମମାନଙ୍କୁ, ପବ୍ଲିକ ମାନଙ୍କୁ ଦିଏ। ତ ବ୍ୟାଙ୍କର୍ସ ବ୍ୟାଙ୍କ ହେଉଛି ଆରବିଆଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Lakshmi Purana is a Purana written by which of the following Odia poets? ସେ କହୁଛି, ଲକ୍ଷ୍ମୀ ପୁରାଣ ଗୋଟିଏ ପୁରାଣ ଅଟେ, ଏଟାକୁ କିଏ ଲେଖିଛନ୍ତି? ଏହାର ଲେଖକ କିଏ? ଲକ୍ଷ୍ମୀ ପୁରାଣର ଲେଖକ କିଏ? ଜୟଦେବ, ଅନନ୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ। ତ ଲକ୍ଷ୍ମୀ ପୁରାଣ ଲେଖିଛନ୍ତି କିଏ? ଆମର ବଳରାମ ଦାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବଳରାମ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose birth anniversary is celebrated as National Sports Day every year in India? ସେ କହୁଛି, ଇଣ୍ଡିଆରେ ପ୍ରତିବର୍ଷ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେବେ, ସରି, କାହାର ଜନ୍ମବାର୍ଷିକୀକୁ ପାଳନ କରାଯାଏ? କାହାର ଜନ୍ମବାର୍ଷିକୀକୁ, ମାନେ କାହାର ବର୍ଥଡେ ବା ଜନ୍ମବାର୍ଷିକୀକୁ ମନେ ପକାଇବା ପାଇଁ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରୁ ପ୍ରତିବର୍ଷ? କେଡି ଯାଦବ, କପିଲ ଦେବ, ରାଜୀବ ଗାନ୍ଧୀ ନା ଧ୍ୟାନଚାନ୍ଦ? ତ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆମେ ପାଳନ କରୁଛୁ ଧ୍ୟାନଚାନ୍ଦଙ୍କ ଜନ୍ମବାର୍ଷିକୀକୁ ଆମେ ମନେ ପକାଇବା ପାଇଁ। ତ ଧ୍ୟାନଚାନ୍ଦ, ଅପସନ୍ ନମ୍ବର ଡି ହେଉଛି correct answer, hockey player Dhyan Chand. Next question ରହିଛି, which of the following day is observed on 31st October every year in India? ସେ କହୁଛି, ପ୍ରତିବର୍ଷ 31 ଅକ୍ଟୋବରକୁ କେଉଁ ଦିବସ ରୂପେ ପାଳନ କରୁ? ପ୍ରତିବର୍ଷ 31 ଅକ୍ଟୋବରକୁ କେଉଁ ଦିବସ ରୂପେ ପାଳନ କରୁ? National Youth Day, National Unit Day, Armed Force Flag Day ନା ନ୍ୟାସନାଲ୍ ସାଇନ୍ସ ଡେ? ତ ଦେଖନ୍ତୁ, ପ୍ରତିବର୍ଷ ଆମର 31 ଅକ୍ଟୋବରରେ ନ୍ୟାସନାଲ୍ ୟୁନିଟ୍ ଡେ ପାଳନ କରୁ, ରାଷ୍ଟ୍ରୀୟ ଏକତ୍ରୀକରଣ ଦିବସ ପାଳନ କରୁ। ଏଇଟା କାହା ଜନ୍ମବାର୍ଷିକୀ ପଚାରିବ, କାହାର ଜନ୍ମବାର୍ଷିକୀକୁ? ଏଇଟା ହେଉଛି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବର୍ଥ ଆନିଭର୍ସରୀରେ ଏଇଟା ସେଲିବ୍ରେଟ୍ କରାଯାଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in India which award is given to the coaches for producing medal winners at the prestigious international sports events? ସେ କହୁଛି ଯେ ଆମର ଇଣ୍ଟରନ୍ୟାସନାଲ ସ୍ପୋର୍ଟସ୍ ଇଭେଣ୍ଟସରେ ଆମର ମେଡାଲ ୱିନର ବନାଉଛନ୍ତି କୋଚ୍ ଗୁଡ଼ାକ, ସେଇ କୋଚ୍ ମାନଙ୍କୁ କେଉଁ ପୁରସ୍କାର ଦିଆଯାଏ? କୋଚ୍ ମାନଙ୍କୁ କେଉଁ ପୁରସ୍କାର ଦେଉଛି? ଯେତେ ଆମର ଯେଉଁ କୋଚ୍ ଅଛନ୍ତି, ସେମାନଙ୍କୁ କ'ଣ ଦିଆଯାଏ? ସେମାନଙ୍କୁ ଅର୍ଜୁନ ଆୱାର୍ଡ଼ ଦିଆଯାଏ ନା ଦ୍ରୋଣାଚାର୍ଯ୍ୟ ନା ଧ୍ୟାନଚାନ୍ଦ ନା ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର? କ'ଣ ଦିଆଯାଏ? ସେମାନଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଦିଆଯାଏ, ଦ୍ରୋଣାଚାର୍ଯ୍ୟ ବା ଦ୍ରୋଣାଚାର୍ଯ୍ୟ ପୁରସ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Birju Maharaj is a well known exponent of. ସେ କହୁଛି, ବିରଜୁ ମହାରାଜ ଜଣେ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ଥିଲେ? କଥକଲି, କଥକ, ମଣିପୁରୀ ଡ୍ୟାନ୍ସ ନା ଓଡ଼ିଶୀ ଡ୍ୟାନ୍ସ? ତ ବିରଜୁ ମହାରାଜ ହେଉଛନ୍ତି କ'ଣ? ଜଣେ ୱେଲ୍ ନୋନ୍ ଏକ୍ସପୋନେଣ୍ଟ ଅଫ୍ କ'ଣ ନା ସେ ହେଉଛି ଜଣେ କଥକ ଡ୍ୟାନ୍ସର। ଅପସନ୍ ବି ହେଉଛି correct answer, Kathak dancer. Next question ରହିଛି, who is the ex officio chairperson of the National Institution for Transforming India? National Institution for Transforming India ହେଉଛି ନୀତି ଆୟୋଗର ଫୁଲ୍ ଫର୍ମ। ତ ସେ କହୁଛି, ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ଅଲରେଡ଼ି ମୁଁ ପୂର୍ବରୁ ମଧ୍ୟ କହିଛି, ଆମର ନୀତି ଆୟୋଗର ଚେୟାରପର୍ସନ୍ ହେଉଛନ୍ତି ପ୍ରେସିଡେଣ୍ଟ ନୁହଁ, ଆମର ପ୍ରାଇମ୍ ମିନିଷ୍ଟର। କିଏ ନା prime minister. Option number B ହେଉଛି ସଠିକ୍ ଉତ୍ତର। ଏଇଟା ଆମର ଦୁଇଥର ରିପିଟ୍ ହେଇଛି, ସେଇଟା ଟିକେ ମୋଡ଼ିଫାଇ କରି ପଚାରିଛି, ଏଇଟା ଆମର ଟିକେ ଲଙ୍ଗ କରି ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the smallest district in the state of Odisha in term of area? ସେ କହୁଛି, ଆମର କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟା? ଏରିଆ ୱାଇଜ୍ ଓଡ଼ିଶାର ଛୋଟ ଜିଲ୍ଲା ପଚାରିଛି କେଉଁଟା? ଜଗତସିଂହପୁର, ପୁରୀ, ବାଲେଶ୍ୱର ନା ଗଞ୍ଜାମ? ତ ଦେଖନ୍ତୁ, ଏରିଆ ୱାଇଜ୍ ବା କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର।
ଆଉ ଯଦି ପଚାରିବ ପପୁଲେସନ୍ ୱାଇଜ୍ ସବୁଠାରୁ ଛୋଟ ଜିଲ୍ଲା ହେଉଛି କ'ଣ ନା ଆମର ଦେଓଗଡ଼, ଦେବଗଡ଼, ଦେଓଗଡ଼। ଆଉ ଆପଣ ପଚାରିବ ଆମର ପପୁଲେସନ୍ ୱାଇଜ୍ ସବୁଠୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ଆଉ ଆମର କ'ଣ ନା ଆପଣଙ୍କର ଏରିଆ ୱାଇଜ୍ ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ମନେ ରଖିବେ, କ୍ଷେତ୍ରଫଳ ଦୃଷ୍ଟିକୋଣରୁ ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଆଉ ସବୁଠୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। ଆଉ ଜନସଂଖ୍ୟା ଦୃଷ୍ଟିକୋଣରୁ ବା ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଆଉ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଦେବଗଡ଼। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the International Yoga Day is celebrated on. ସେ କହୁଛି ଇଣ୍ଟରନ୍ୟାସନାଲ ୟୋଗା ଡେ କେବେ ସେଲିବ୍ରେସନ୍ କରାଯାଏ? 21 ଜୁନ୍, 2nd October, 15th September ନା 8 ମେ? ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେସନ୍ କରାଯାଉଛି କେବେ ନା 21st ଜୁନ୍ରେ। 21 ଜୁନ୍କୁ ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେସନ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose birth anniversary is celebrated as National Youth Day every year in India? ସେ କହୁଛି ଇଣ୍ଡିଆରେ ପ୍ରତିବର୍ଷ ନ୍ୟାସନାଲ ୟୁଥ୍ ଡେ କେବେ ପାଳନ କରାଯାଏ? କେବେ ନୁହଁ, କାହାର ଜନ୍ମବାର୍ଷିକୀକୁ ପାଳନ କରାଯାଏ? କାହାର ଜନ୍ମବାର୍ଷିକୀକୁ ପାଳନ କରାଯାଏ ନ୍ୟାସନାଲ ୟୁଥ୍ ଡେ? ଆମର ନ୍ୟାସନାଲ ୟୁଥ୍ ଡେ ପାଳନ କରାଯାଏ କେବେ? ଆମର ଜାନୁଆରୀ ମାସରେ ପାଳନ କରାଯାଏ, ଜାନୁଆରୀ 12 ତାରିଖରେ। କାହାର ଜନ୍ମବାର୍ଷିକୀ? ଆମର ସ୍ୱାମୀ ବିବେକାନନ୍ଦ। କିଏ? ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀରେ ଆମର ନ୍ୟାସନାଲ ୟୁଥ୍ ଡେ ସେଲିବ୍ରେସନ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Ghumusar Rebellion took place under the leadership of. ସେ କହୁଛି ଘୁମୁସର ରେବେଲିୟନ ବା ଘୁମୁସର ଆନ୍ଦୋଳନଟା ହେଇଥିଲା କାହାର ନେତୃତ୍ୱରେ? କାହା ନେତୃତ୍ୱରେ ହେଇଥିଲା, ମାନେ କିଏ ଲିଡର ଥିଲେ ସେଥିରେ? ଦୋରା ବିଷୋୟୀ, ଚକ୍ର ବିଷୋୟୀ, ସିନ୍ଧୁ ଆଣ୍ଡ କାହ୍ନୁ ମୁର୍ମୁ, ସିଧୁ ଆଣ୍ଡ କାହ୍ନୁ ମୁର୍ମୁ, ରତ୍ନା ନାୟକ, ଧରଣ ନାୟକ, ନୀଳାମ୍ବର ପୀତାମ୍ବର। କ'ଣ ହେବ? ଆମର ଘୁମୁସର ରେବେଲିୟନ ହେଇଥିଲା କାହାର ନେତୃତ୍ୱରେ ନା ଦୋରା ବିଷୋୟୀ ଆଣ୍ଡ ଚକ୍ର ବିଷୋୟୀ। ଆଉ ଯୋଉ ରତ୍ନା ନାୟକ, ଧରଣ ନାୟକ, ଏମାନଙ୍କ କାହା ସହିତ ନା ଭୂୟାଁ ରେବେଲିୟନ ସହିତ ଜଡ଼ିତ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Black Pagoda is associated with which place of Odisha? ସେ କହୁଛି ଓଡ଼ିଶାର କେଉଁ ଜାଗାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ? ଓଡ଼ିଶାର କେଉଁ ଜାଗାକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ଇଜି କ୍ୱେଶ୍ଚିନ୍। କୋଣାର୍କ, ସୁନ୍ଦରଗଡ଼ ନା କଟକ ନା ପୁରୀ? ତ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର, କୋଣାର୍କ ସନ୍ ଟେମ୍ପଲ, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଆଉ ପୁରୀର ଜଗନ୍ନାଥ ଟେମ୍ପଲକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ଆଉ ଆମର ଧଉଳି ସ୍ତୂପକୁ କୁହାଯାଏ କ'ଣ ନା ପିସ୍ ପାଗୋଡ଼ା ବୋଲି କୁହାଯାଏ। ଏ ତିନିଟା ଜିନିଷ ମନେ ରଖିବେ, ଏକ୍ଜାମରେ ବହୁତ ଥର ପଚାରୁଛି। ତ ଆମର ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ହ୍ୱାଇଟ୍ ପାଗୋଡ଼ା ହେଉଛି ପୁରୀର ଜଗନ୍ନାଥ ଟେମ୍ପଲ, ଆଉ ପିସ୍ ପାଗୋଡ଼ା ହେଉଛି ଧଉଳି ସ୍ତୂପ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Afghan ruler of Bengal invaded Odisha in 1568? ସେ କହୁଛି 1568 ମସିହାରେ ଓଡ଼ିଶାକୁ ବେଙ୍ଗଲର ରୁଲର ଆକ୍ରମଣ କରିଥିଲେ, ତାଙ୍କ ନାଁ କ'ଣ? ବେଙ୍ଗଲରେ ଆଫଗାନ ମାନେ ଶାସନ କରୁଥିଲେ, ତ 1568ରେ ବେଙ୍ଗଲର ଶାସକ ଓଡ଼ିଶା ଆକ୍ରମଣ କରିଥିଲେ, ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ ନା ତାଙ୍କ ନାଁ ହେଉଛି ସୁଲେମାନ କରାନି। ସୁଲେମାନ କରାନି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first non Indian to receive the Bharat Ratna? ସେ କହୁଛି ଭାରତ ରତ୍ନ ଆୱାର୍ଡ଼ ପାଇଥିବା ନନ୍ ଇଣ୍ଡିଆନ୍, ପ୍ରଥମ ଅଣଭାରତୀୟ କିଏ? ମାନେ ସେ ଭାରତର ନୁହନ୍ତି। ମଦର ଟେରେସା, ଖାନ ଅବଦୁଲ ଗଫର ଖାନ, ନେଲସନ ମାଣ୍ଡେଲା ନା ଅମର୍ତ୍ୟ ସେନ? ତ କ'ଣ ହେବ? ପ୍ରଥମ ଅଣଭାରତୀୟ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର, ଖାନ ଅବଦୁଲ ଗଫର ଖାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the state having shortest coastal line in India is. ସେ କହୁଛି ଯେ ଆମ ଦେଶର କେଉଁ ଷ୍ଟେଟ୍ର କୋଷ୍ଟାଲ ଲାଇନ୍ ସବୁଠୁ କମ୍ ଅଛି, କୋଷ୍ଟ ଲାଇନ୍ କମ୍ ଅଛି, ଉପକୂଳ ଆମର ସମୁଦ୍ର କୂଳ କମ୍ ଅଛି କେଉଁଠି? ଗୋଆ, କେରଳ, ଓଡ଼ିଶା ନା ୱେଷ୍ଟ ବେଙ୍ଗଲ? ତ ସର୍ଟେଷ୍ଟ କୋଷ୍ଟାଲ ଲାଇନ୍ ଅଛି କାହାର? ଗୋଆର। ଆଉ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ହେଉଛି ଗୁଜୁରାଟର। ମନେ ରଖିବେ, ଗୁଜୁରାଟର ସବୁଠୁ ଅଧିକ କୋଷ୍ଟାଲ ଲାଇନ୍ ଅଛି ଆଉ ଗୋଆର ସବୁଠୁ କମ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which river is also known as the Buddha Ganga? କାହାକୁ ବୃଦ୍ଧ ଗଙ୍ଗା ବୋଲି କୁହାଯାଏ? ଗୋଦାବରୀ, ନର୍ମଦା, କୃଷ୍ଣା, ତାପ୍ତି। ତ ବୃଦ୍ଧ ଗଙ୍ଗା କାହାକୁ କୁହାଯାଏ?
ବୃଦ୍ଧ ଗଙ୍ଗା କୁହାଯାଏ? ଆମର ଗୋଦାବରୀକୁ କୁହାଯାଏ ବୃଦ୍ଧ ଗଙ୍ଗା। ଅପସନ୍ ଏ ହେଉଛି correct answer, Godavari. Godavari is also known as Buddha Ganga. Next question ରହିଛି, the tributary Salandi belong to the river. ସେ କହୁଛି ସାଳନ୍ଦୀ ନଦୀଟା କାହାର ଉପନଦୀ? The tributary Salandi belong to the river. Salandi ନଦୀ ଗୋଟିଏ ଉପନଦୀ, ଏଇଟା କାହାର ଉପନଦୀ ବୋଲି ସେ ପଚାରିଛି। ବୈତରଣୀ ନା ସୁବର୍ଣ୍ଣରେଖା ନା ବ୍ରାହ୍ମଣୀ ନା ଋଷିକୁଲ୍ୟା? ତ ସାଳନ୍ଦୀ ହେଉଛି କାହାର ନା ବୈତରଣୀର ଉପନଦୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବୈତରଣୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who appoints the Chief Justice of Odisha High Court? ଓଡ଼ିଶାର ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ କିଏ ନିଯୁକ୍ତି ଦିଅନ୍ତି? ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ନିଯୁକ୍ତି କିଏ କରନ୍ତି? Prime Minister, Governor of Odisha, President ନା the Council Minister of Odisha? ତ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ନିଯୁକ୍ତି ପାଆନ୍ତି କାହା ଦ୍ୱାରା? ଆମର ପ୍ରେସିଡେଣ୍ଟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପ୍ରେସିଡେଣ୍ଟ। ଆମ ଓଡ଼ିଶା ହାଇକୋର୍ଟ ନୁହଁ, ଆମ ଇଣ୍ଡିଆରେ ଯେତେ ଗୁଡ଼ାଏ ହାଇକୋର୍ଟ ଅଛି, ସମସ୍ତ ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ନିଯୁକ୍ତି କିଏ ଦିଅନ୍ତି ନା ଆମର ରାଷ୍ଟ୍ରପତି ହିଁ ଦିଅନ୍ତି। ଅପସନ୍ ନମ୍ବର ସି ହେଉଛି correct answer, President. Next question ରହିଛି, which of the following waterfall is created by river Sharavati, the highest waterfall in India? ସେ କହୁଛି ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ ନାଁ କ'ଣ, ଯେଉଁଟାକି ସାରାବତୀ ନଦୀରେ ଆମର ସୃଷ୍ଟି ହେଇଛି? ସାରାବତୀ ନଦୀରୁ ସୃଷ୍ଟି ହେଇଛି ଗୋଟେ ୱାଟରଫଲ୍, ସିଏ ହେଉଛି ଆମ ଇଣ୍ଡିଆର ହାଏଷ୍ଟ ୱାଟରଫଲ୍। ତା ନାଁ କ'ଣ? ଧୁଆନ୍ଧାର ନା ଆଥିରାପଲ୍ଲୀ ନା ଜଗ୍ ନା ଦୁଧ ସାଗର? ଦୁଧ ସାଗର। ତ ଦେଖନ୍ତୁ, ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ ହେଉଛି ଜଗ୍ ଫଲ୍ସ, ଯେଉଁଟାକି କର୍ଣ୍ଣାଟକର ସାରାବତୀ ନଦୀ ଉପରେ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଜଗ୍ ଫଲ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Palace of Thousands Pillars, Hajar Sutun, was built by whom? ସେ କହୁଛି ଗୋଟେ କ'ଣ କହୁଛି ନା ପ୍ୟାଲେସ୍ ଅଫ୍ ଥାଉଜେଣ୍ଡ ପିଲର୍ସ, ମାନେ ହଜାର ପିଲରରେ ଗୋଟେ ପ୍ରାସାଦ, ଗୋଟେ କୋଠାଘର ବନିଛି, ଯାହା ନାଁ ହେଉଛି ହଜାର ସିତୁନ। ସେଇଟା କିଏ ବନେଇଥିଲେ? ଆଲାଉଦ୍ଦିନ ଖିଲଜି ନା ଆକବର ନା ସିକନ୍ଦର ଲୋଦି ନା ହୁମାୟୁନ? ତ କିଏ ବନେଇଥିଲେ ଆମର the Palace of Thousand Pillars, Hajar Sutun, built by Alauddin Khilji? Alauddin Khilji. Option number A ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who preside over the first meeting of the Indian Constituent Assembly? ସେ କହୁଛି ଯେ ଭାରତର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଛି, ତାର ଫାଷ୍ଟ ମିଟିଂର ପ୍ରେସିଡେଣ୍ଟ କିଏ ଥିଲେ? ଫାଷ୍ଟ ଆମର ସର୍ବପ୍ରଥମେ କିଏ ଥିଲେ? ଟେମ୍ପରାରୀ ଥିଲେ କ'ଣ? କିଏ ଥିଲେ ନା ଆମର ସଚିଦାନନ୍ଦ ସିହ୍ନା। ଫାଷ୍ଟ ମିଟିଂର ପ୍ରେସିଡେଣ୍ଟ ଥିଲେ କିଏ? ସଚିଦାନନ୍ଦ ସିହ୍ନା। ଇଏ ଟେମ୍ପରାରୀ ଥିଲେ। ତାପରେ ପରମାନେଣ୍ଟ ରାଜେନ୍ଦ୍ର ପ୍ରସାଦ ଆମର ହେଲେ। ରାଜେନ୍ଦ୍ର ପ୍ରସାଦ ଆମର ପରମାନେଣ୍ଟ ହେଲେ। ତ ସେ ଫାଷ୍ଟ ମିଟିଂ କଥା କହିଛି। ଫାଷ୍ଟ ମିଟିଂରେ ସଚିଦାନନ୍ଦ ସିହ୍ନା ଥିଲେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଆଜିର ଶେଷ କ୍ୱେଶ୍ଚିନ୍ ସହିତ ଭିଡ଼ିଓ ଶେଷ କରିବା। Who is considered as the father of Yellow Revolution in India? ସେ କହୁଛି ଯେ ଇଣ୍ଡିଆରେ ୟେଲୋ ରିଭଲ୍ୟୁସନର ଜନକ କାହାକୁ କୁହାଯାଏ? ଇଣ୍ଡିଆରେ ୟେଲୋ ରିଭଲ୍ୟୁସନର ଜନକ କିଏ? ସ୍ୱାମୀନାଥନ ନା ହୀରାଲାଲ ଚୌଧୁରୀ ନା ସାମ୍ ପିଟ୍ରୋଡା ନା ବର୍ଗିଜ କୁରିୟନ? ତ ଆପଣ ଜାଣିଛନ୍ତି ସ୍ୱାମୀନାଥନ, ଏମ୍ ଏସ୍ ସ୍ୱାମୀନାଥନ, ଏସ୍ ନୁହଁ, ଏମ୍ ଏସ୍ ହେବା କଥା, ଏମ୍ଟା ଛାଡ଼ି ଦେଇଛି। ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି ଆମର ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନର ଫାଦର। ଆଉ ଆମର ଡକ୍ଟର ବର୍ଗିଜ କୁରିୟନ, ଇଏ ହେଉଛନ୍ତି ଇଣ୍ଡିଆରେ ଆମର ହ୍ୱାଇଟ୍ ରିଭଲ୍ୟୁସନର ଜନକ। ହ୍ୱାଇଟ୍ ରିଭଲ୍ୟୁସନର ଜନକ। ହ୍ୱାଇଟ୍ ରିଭଲ୍ୟୁସନ କ'ଣ ପାଇଁ ହେଇଥିଲା ନା ଆମର ମିଲ୍କ ପ୍ରଡକ୍ସନକୁ ଇନକ୍ରିଜ୍ କରିବା ପାଇଁ। ଆଉ ସାମ୍ ପିଟ୍ରୋଡା, ସାମ୍ ପିଟ୍ରୋଡା ହେଉଛନ୍ତି କ'ଣ ନା ସାମ୍ ପିଟ୍ରୋଡା ହେଉଛନ୍ତି ଆପଣଙ୍କର କାହାର ନା ଆମର ୟେଲୋ ରିଭଲ୍ୟୁସନର ଜନକ। ସାମ୍ ପିଟ୍ରୋଡା ହେଉଛନ୍ତି ୟେଲୋ ରିଭଲ୍ୟୁସନର ଜନକ ସାମ୍ ପିଟ୍ରୋଡା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସାମ୍ ପିଟ୍ରୋଡା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 53 କ୍ୱେଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣ 53 ନୁହଁ, 50 କ୍ୱେଶ୍ଚିନ୍ ଥିଲା, ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।